ଆଜି ମୋ ଝିଅ ଏଇଟା ଖାଇ କହିଲା, "ମା, ଏତେ ବଢ଼ିଆ ଟେଷ୍ଟ ଲାଗୁଛି, ସପ୍ତାହରେ 2-3 ଥର ଏଇଟା କର ନା, ମାଂସ କିମାରେ କରିଛ କି?" ମୁଁ ହସିଦେଲି, କହିଲି, "ହଉ, କରିଦେବି, ପ୍ରୋଟିନ୍ ଭର୍ତ୍ତି ହେଇଛି ୟା ଦେହରେ।" ଏବେ ସୋୟାବିନ୍ ବଡ଼ି 2 ଗିନା ନେଇକରି ସେଥିରେ ପାଣି ପକାଇଦେଲି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଆଉ ଗୋଟା ଗରମ ମସଲା, ଗୁଜୁରାତି, ଲବଙ୍ଗ, ଡାଲଚିନି, ବଢ଼ିଆ ବାସ୍ନା କରିବ, ଜାଇଫୁଲ, ଏତିକି ନେଇକରି ଗୋଳେଇ ଦିଆହେଲା। ଗୋଳେଇକି ଆକୁ 5 ମିନିଟ୍ ଫୁଟେଇ ଦେବେ ଗ୍ୟାସ୍ରେ। 5 ମିନିଟ୍ ଫୁଟିଲା ପରେ ଥଣ୍ଡା ପାଇଁ ଏଇଟା ରଖାହେବ। ଭିତରେ ବଢ଼ିଆ ବଢ଼ିଆ ଅବଜର୍ଭ କରିଯିବ ଲୁଣ, ଲଙ୍କା, ଗରମ ମସଲାର ବାସ୍ନା। ଏଇ ଟାଇପ୍ର କରିକି ରଖିଦିଆହେବ। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟି ଦେଇଥିଲି, ଅଦା 1 ଇଞ୍ଚର, କଞ୍ଚା ଲଙ୍କା ଗୋଟେ, ଧନିଆ ପତ୍ର ଆଉ ସେଥିରେ ରସୁଣ 7ଟା କୁଆ ପଡ଼ିଲା। ତାକୁ ଭଲ କରିକିରି ଦରଦର ଖଣ୍ଡ ଗ୍ରାଇଣ୍ଡ ହେଲା। ପୁରା ଚୁନେଇବେନି, ଅଳ୍ପ ଟିକେ ଟିକେ ଗ୍ରାଇଣ୍ଡ କରାଯିବ, ନହେଲେ ଆପଣ ଛୋଟ ଛୋଟ କରି କାଟିପାରିବେ। ଏବେ ଏଇଟା ଥଣ୍ଡା ପାଇଁ ଟିକେ ପାଣି ପକାଇଦେଲି। ଚିପି ଚିପିକିରି ଆକୁ ବି ସେମିତି ପୁରା ଏକଦମ କିମା ଭଳିଆ ଛୋଟ ଛୋଟ ଖଣ୍ଡ ଭଳିଆ ହେବ। ଏଇ ଟାଇପ୍ର ହେଲା ପରେ ପୁରା ମାନେ ଗ୍ରାଇଣ୍ଡ କରିବେନି ଗ୍ରାଇଣ୍ଡିଙ୍ଗ ପଟ୍ରେ। ଯଦି ଗ୍ରାଇଣ୍ଡିଙ୍ଗ ଜାରରେ କରିବେ ନା, ଅଳ୍ପ ମାନେ ଦରଦର ଖଣ୍ଡ ରହିବ। ସିଝା ଆଳୁ ଦୁଇଟାକୁ ନେଇକରି ଚୋପା ଛଡ଼େଇକିରି ଆକୁ ଏମିତି ଟାଇପ୍ର କରିଦେଲେ ପୁରା ପଲିସ୍ ଟାଇପ୍ର, ମାନେ ଇଏର ଆଳୁଟା ଯେମିତି ପଲିସ୍ ଟାଇପ୍ର ହେବ, ସେଇ ଟାଇପ୍ର ହେବ। ବେସନ 1 ଟେବୁଲ୍ ସ୍ପୁନ୍, କର୍ଣ୍ଣଫ୍ଲୋର୍ 1 ଟେବୁଲ୍ ସ୍ପୁନ୍ ପଡ଼ିଲା, ଲୁଣ ପଡ଼ିଲା, ଜିରା 1 ଟିସ୍ପୁନ୍, ଧନିଆ ଗୁଣ୍ଡ 1 ଟିସ୍ପୁନ୍, ଗୋଲମରିଚ ନିହାତି ପକାଇବେ, କସୁରୀ ମେଥିକୁ ହାତରେ ଦଳିକି ପକାଇବେ। ଆଉ ସେଥିରେ ଚିଲି ଫ୍ଲେକ୍ସ ପଡ଼ିଲା, କାରଣ ମୁଁ ଗୋଟେ କଞ୍ଚା ଲଙ୍କା ପକାଇଥିଲି, ରାଗ ବେଶୀ ହେବନି, ଟିକେ ରାଗ ହେଲେ ଭଲ ଲାଗିବ। ଏଇ ଟାଇପ୍ର ହାତରେ ନେଇ ମୁଠା କରି ହେଉଛି। ଯଦି ହାତରେ ମୁଠା ନ କରିହେବ, ଟିକେ ବେସନ ଟିକେ ପକାଇଦେବେ, କିନ୍ତୁ ବେଶୀ ବେସନ ପକାଇଲେ ଭଲ ଲାଗିବନି। ଏବେ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ 2 ଟିସ୍ପୁନ୍ ନେଇକରି ଟିକେ ପାଣି ଦେଇକରି ଆକୁ ଗୋଟେ ଘୋଳ ତିଆରି କରିବି। ଟିକେ ପାଣିଆ ଟାଇପ୍ର ଏଇଟା ଘୋଳଟା ହେବ। ଏଇ ଟାଇପ୍ର ହେଲେ ବ୍ରେଡ଼୍ କ୍ରମ୍ବ କିଛି ନିଆହେବ। ଏବେ ଦେଖନ୍ତୁ, ଟିକେ ତେଲ ଲଗେଇକି ମୁଁ ହାତରେ କେମିତି ଲମ୍ବା ଲମ୍ବା କରିକି କରୁଛି। ଏଇ ଟାଇପ୍ର କରିବେ, ବଢ଼ିଆ ଟାଇପ୍ରଟା ହେଇଯିବ। ଆଇସ୍କ୍ରିମ୍ ଷ୍ଟିକ୍ ତ ମାର୍କେଟରେ ମିଳୁଛି। ଏଇ ଆଇସ୍କ୍ରିମ୍ ଷ୍ଟିକ୍ଟା ଏମିତି ଲଗା ହେଇଗଲା। ଲଗେଇକି ଚାପି ଦିଆହେବ। ଚାପି ଦେଲେ ସେ ବଢ଼ିଆ ଟାଇପ୍ର ମାନେ କ୍ରିସ୍ପି ବଢ଼ିଆ ଆସିବ, ତଳ ଉପର ବଢ଼ିଆ ଆସିବ। ସବୁ କରି ରଖିଦେଇଛି। ଏବେ ଆମେ ସେଇଟାକୁ କର୍ଣ୍ଣଫ୍ଲୋରରେ ମିଶାଇ ଦେଇକିରି ଟିକେ ବ୍ରେଡ଼୍ କ୍ରମ୍ବ ଚାରିପଟେ ଭଲକି ଚାପି ଚାପିକି ହାତରେ ଦେବେ ଯେ ଯେମିତି ଭଲକି ଚାରିଆଡ଼େ ଚାପିକି ଲାଗିବ। ବଢ଼ିଆ ଭିତରଟା ସିଝି ଯାଇଛି ନା, ଉପରଟା ଖାଲି କ୍ରିସ୍ପି ହେବା ଦରକାର। ଅଳ୍ପ ଟିକେ ତେଲ ଦେବେ, 2 ଟେବୁଲ୍ ସ୍ପୁନ୍ ତେଲ ଦେଇକିରି ତାକୁ ଦେଖନ୍ତୁ, ମୁଁ କେତେ କମ୍ ତେଲ ଦେଇଛି, ଖାଲି ଉପରଟା ଯେମିତି କ୍ରିସ୍ପି ହେବ। ତେଲ ଗୁଡ଼ା ଉପରେ ମୁଁ ପକାଉଛି, ରିଫାଇନ୍ ତେଲ ବ୍ୟବହାର କରିଛି। ଏଇ ଟାଇପ୍ର ଏଇଟା କରାହେବ। 5 ମିନିଟ୍ ଧିମା ନିଆଁରେ କରିବେ, ହାଇ ଫ୍ଲେମ୍ରେ କରିବେନି। 5 ମିନିଟ୍ ପରେ ଓଲଟେଇ ଦେବେ। ଏମିତି ସାଇଡ଼୍ ସବୁଆଡ଼େ ଓଲଟେଇ ଦେଲେ ବଢ଼ିଆ ଟାଇପ୍ରଟା ହେଇଯିବ। କେମିତି ହେଲା ଦେଖନ୍ତୁ, ଏତେ ଟେଷ୍ଟି ଲାଗିବ ନା। ଏମିତି ସୋୟାବିନ୍ ଥିଲେ ଘରେ ଏଇ ଟାଇପ୍ର କଟଲେଟ୍ କରନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।